ଜୟ ଶ୍ରୀରାମ। ବୁଦ୍ଧି, ତର୍କ ତଥା ସୃଜନଶୀଳତାର କାରକ ଗ୍ରହ ତାରାପୁତ୍ର ବୁଧ ନିଜର ମିତ୍ର ରାଶି ତଥା ଶନିଙ୍କ ଦିବାଗୃହ ମକର ରାଶିକୁ 3 ଫେବୃଆରୀ 2026 ରାତ୍ର 9ଟା 54 ମିନିଟ୍ ସମୟରେ ପରିତ୍ୟାଗ କରି ଶନିଙ୍କ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ପ୍ରବେଶ କରିବେ। ଏଠାରେ ବୁଧ ଦୀର୍ଘ 67 ଦିନ କାଳ ସଞ୍ଚାର କରି 10 ଏପ୍ରିଲ 2026 ତାରିଖ ଦିନ କୁମ୍ଭ ରାଶି ପରିତ୍ୟାଗ କରିବେ। ଏଠାରେ ପୂର୍ବରୁ ଅବସ୍ଥାନ କରୁଥିବା ରାହୁଙ୍କ ସହ ଯୋଗ କରି ଜଡ଼ତ୍ୱ ଯୋଗ ସୃଷ୍ଟି କରିବେ। ତା ସହିତ ପରବର୍ତ୍ତୀ କାଳରେ ରବି ଏବଂ ଶୁକ୍ରଙ୍କ ସହ ମଧ୍ୟ ଅବସ୍ଥାନ କରିବେ ଏବଂ ବୁଧ ବୃହସ୍ପତିଙ୍କ ନବମ ଦୃଷ୍ଟିରେ ମଧ୍ୟ ଅବସ୍ଥାନ କରିବେ। ତେବେ ବୁଧଙ୍କର ଏହି ଗୋଚର ସମୟରେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି ତଥା ମକର ରାଶି ଜାତ ବ୍ୟକ୍ତି ଶୁଭଫଳ ପାଇଲା ବେଳେ ଅନ୍ୟ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ବୁଧଙ୍କର ଏହି ଗୋଚର ଶୁଭଫଳ ପ୍ରଦାୟକ ହେବ ନାହିଁ। ତେଣୁ ଏଭଳି କ୍ଷେତ୍ରରେ ବୁଧଙ୍କର ପ୍ରୀତି ଉଦ୍ଦେଶ୍ୟରେ ଯଦି ତୁଳସୀ ପତ୍ର କୌଣସି ବିଷ୍ଣୁ ମନ୍ଦିରକୁ ଦାନ କରାଯାଏ ବା ଅର୍ପଣ କରାଯାଏ, ତାହେଲେ ବୁଧଙ୍କ ଅଶୁଭତ୍ୱ ହ୍ରାସ ହେବା ସହିତ ଶୁଭତ୍ୱ ବୃଦ୍ଧି ହେବ।